ମୁଁ କହିବି, ମୋତେ ମୋ ବାହାଘର ବେଳେ ମୋ ସ୍ୱାମୀ ମୋତେ ମାଇନରରେ ମୋତେ ବାହା ହେଇଥିଲେ, ମୁଁ ନାବାଳିକ ଥିଲି, ମୋତେ ବାହା ହେଇଥିଲେ। ମାନେ ଭାବନ୍ତୁ କେତେ ବଡ଼ ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା କେତେ ଖରାପ ଦେଖନ୍ତୁ। ଗୋଟେ ଏଇଟା କେବେ ଗୋଟେ ମହିଳା ଚିନ୍ତା କରିନଥାଏ, କେବେ ସେ ଝିଅ ଚିନ୍ତା କରିନଥାଏ। ସେ ଝିଅ ଗୋଟେ ଓକିଲ ପାଖକୁ ଗଲା, ସେ ଓକିଲ ତାକୁ ଏ ଷ୍ଟୋରି ଦେଲା, ଆମେ ଏମିତି କରିକି, ଏମିତି ଲେମ୍ବୁ ଚୁପୁଡ଼ିକି ପାଣି କରିକି ସରବତ କରିବା, ତାକୁ ପୁରା ଫସେଇ ଦେବା, ସେ ଆଜିକି ତ ଗୋଡ଼ ତଳେ ପଡ଼ିବ। ଏଇଟା ଗୋଟେ ଓକିଲର ବୁଦ୍ଧି। ଗୋଟେ ଓକିଲ ତାକୁ ଏଇ କେସ୍ଟା କହିଲା, ଏମିତି କରିବୁ, ତୁ ଯେତେବେଳେ କେତେ ବୟସ ହେଇଥିଲା, ସେ ମନେକର କହିଥିବ ମୁଁ ଏତିକି ଥିଲି, ଆମେ ସେ ଷ୍ଟୋରିଟାକୁ ତିଆରି କରିବା। କେବେ କାହାକୁ ଲିଗାଲ ତରଫରୁ ରାଇଟ୍ ନଲେଜ ଦେବା, ଇନଫର୍ମେସନ୍ ଦେବା, it is my first duty to give information. Legally ଯାହା ଠିକ୍ ହେଇପାରିବ, ମୁଁ ଆପଣଙ୍କୁ ସେଇ ଜ୍ଞାନ ଦେବି। ମୋ ପାଖକୁ କ୍ଲାଏଣ୍ଟ ଆସନ୍ତୁ, ସବୁଦିନ ଆସୁଛନ୍ତି, ମୁଁ ତାକୁ କହେ କି ତୁମ କେସ୍ରେ ଏଇଆ ମ୍ୟାରିଟ୍ ଅଛି, ଏଇଆ ଡିମେରିଟ୍ ଅଛି, ତୁମେ କୋର୍ଟକୁ ଗଲେ ଏଇଟା ପାଇବ। ତ ମୋର ଫର୍ଷ୍ଟ ଡ୍ୟୁଟି ରହିବ ଇନଫର୍ମ, ଆପଣଙ୍କୁ ଆୱାରନେସ୍ କରିବା, ଆପଣଙ୍କୁ ଲିଗାଲ ତରଫରୁ ଆପଣଙ୍କୁ ଆୱାରନେସ୍ କରିବି। This is my first duty. ଯେତେବେଳେ ମୁଁ ଲିଗାଲ ତରଫରୁ ନିଜକୁ ଶପଥ ନେଇଥିଲି କି ମୋର କୌଣସି କ୍ଲାଏଣ୍ଟକୁ ମୁଁ ହାରାସମେଣ୍ଟ କରିବିନି। ଆପଣମାନେ ମୋତେ କୁହନ୍ତୁ, ଯେଉଁମାନେ ଦେଖୁଛନ୍ତି, ଆମେ କ'ଣ ଠିକ୍ କରୁଛୁ? ଗୋଟେ ଗୋଟେ ଓକିଲ ଅଛନ୍ତି, ମୁଁ ଆପଣଙ୍କୁ କହିଲା, ଛୁରୀ ପରିବା କାଟେ, ବେକକୁ ବି କାଟେ, ସେଇ ଛୁରୀ, ସେଇ ଛୁରୀ। ତେଣୁକରି କଥା ହେଲା, ଗୋଟେ ଓକିଲ ତାର ରିପ୍ରେଜେଣ୍ଟ କେମିତି କରୁଛି, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଏଇ ଜ୍ଞାନଟା ମୋତେ ପଚାରିଲେ ମୁଁ ଏଇଆ କହିଲି, ଏଇ ଜ୍ଞାନଟା ଆଉ ଗୋଟେ ଓକିଲ ତାର ଅଲଗା ଆଡ଼ଭାଇସ୍ ଦେବ। ତେଣୁକରି ଆମର ପ୍ରଥମେ ରହିବା ଦରକାର ଅଛି, ପ୍ରତ୍ୟେକ ଲୟର୍ସଙ୍କର ଫର୍ଷ୍ଟ ଡ୍ୟୁଟି ରହିଲା ଓବ୍ଲିଗେସନ୍ ଟୁ the client. ଆମେ ତାକୁ ଲିଗାଲ ତରଫରୁ କ'ଣ ଜଷ୍ଟିସ୍ ଦେଇପାରିବା, କ'ଣ ମ୍ୟାରିଟ୍ ଅଛି, କ'ଣ ପ୍ରାଇମା ଫେସାଇ ତା କେସ୍ରେ ଅଛି, ସେଇ ଅନୁସାରେ ଆମେ ତାକୁ କେସ୍କୁ ଆମେ ରେଜିଷ୍ଟର କରିଥାଉ, ଲେଖିଥାଉ ସେଇ ଟାଇପ୍ର ଆମର ଷ୍ଟୋରି, ନା କି ଆମେ କ୍ଲାଏଣ୍ଟକୁ କହିଦେବା ତୋତେ ମୁଁ ହେଲ୍ପ କରିବି, ଏମିତି ଏମିତି ଅନେକ ଗୁଡ଼ିଏ କରିକି ଅପୋଜିସନକୁ ଡରେଇବା ଧମକେଇବା ପାଇଁ ମୋ ପାଖରେ ୱିପନ୍ ଅଛି। ଯଦି ସେଇ ଟାଇପ୍ର ମନ ଗୋଟେ ଜଣଙ୍କର ମାନସିକ ଚିନ୍ତା ରହିବ, ତାହେଲେ ଆମେ କ'ଣ ଆଶା କରିବା? ସାଧାରଣ ଏଠି ଗୋଟେ ପୁଅଟାକୁ ହାରାସମେଣ୍ଟ କରାହେଉଛି, ସେଇ ଯେଉଁ କ'ଣ ଆପଣ ନାଁ କହିଲେ, ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ ଏଠି ହାରାସମେଣ୍ଟ କରାହେଉଛି। ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ କୁହାହେଉଛି, ତାହାକୁ ଧମକ ଦିଆହେଉଛି ଲିଗାଲ ତରଫରୁ କି ତୁ ଯଦି ଏଇଟା କରିବୁନି, ଆମେ ତୋ ନାଁରେ ରେପ୍ କେସ୍ କରିଦେବୁ, ତୋତେ ପକ୍ସୋ ଆକ୍ଟରେ ପଥ, ଯେଉଁଟାକି ବେଲେବୁଲ୍ ନୁହେଁ, ଯେଉଁଟାକି 10 ଇୟର୍ସ ମୋର ଇମ୍ପ୍ରିଜମେଣ୍ଟ ଅଛି, ଡେଟରେଣ୍ଟ ପନିସମେଣ୍ଟ ଅଛି। ତ ଏଠି ଭାବନ୍ତୁ ସେ ଯେଉଁ ପିଲାର ମାନସିକ ସ୍ଥିତି କ'ଣ ଥିବ। ଏଠି ସାଧାରଣ ଗୋଟେ ଲୋକ ବୁଝିବା ଦରକାର ଅଛି କି ମୋର ଯଦି କାମ ହେଲା, ମୁଁ ଠିକ୍ ଜ୍ଞାନ ଦେବି ସମାଜକୁ, ଯେଉଁ ଲୋକ ଆସିବ ତାକୁ ମୁଁ ଠିକ୍ ନଲେଜ ଦେବି। ତେଣୁକରି ମୁଁ ସବୁବେଳେ କହେ, ଆପଣ ଯେତେବେଳେ ଆମେ କାଲି ମଧୁସୂଦନ ଦାସ, ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଆମର ଆଇନଜୀବୀ ହିସାବରେ ମୁଁ ଗର୍ବ ଅନୁଭବ କରେ, କହିଥିଲେ ସବୁବେଳେ ଦେଶ ରାଜ୍ୟ ପାଇଁ ଯାହା ଠିକ୍ ରହିବ, ଆପଣଙ୍କର ପ୍ଲି ମାନେ ଆଡ଼ଭୋକେସି ତା ପାଇଁ କରିବେ। ଆଡ଼ଭୋକେସି, ଆଡ଼ଭୋକେଟ୍ର କାମ ହେଲା ଆଡ଼ଭୋକେସି କରିବା, ଠିକ୍ ଆଡ଼ଭୋକେସି କରିବା, ଠିକ୍ ଜ୍ଞାନ ଦେବା। ତେଣୁକରି ଜଷ୍ଟିସ୍ ସିଷ୍ଟମକୁ ମୁଁ ସବୁବେଳେ କହେ ଓବ୍ଲିଗେସନ୍, ଓବ୍ଲାଇଜ୍ your honour. ଅନର୍କୁ ଯେତେବେଳେ ଆମେ କହୁ, ସେତେବେଳେ ପ୍ରଶ୍ନ ଉଠେ, ଆମେ ମିସୟୁଜ୍ କରିବାନି, କାହା ନାଁରେ ଫେକ୍ କେସ୍ ଦେବାନି, କାହାକୁ ଆମେ ଡରେଇବାନି, ଧମକେଇବାନି, ତାହା ମୋର ଜୁଡ଼ିସିଆରୀ ମୋତେ କହିଛି। ତେଣୁକରି ସମସ୍ତଙ୍କୁ with the due respect, with the due highly regards to all the person, ଆମେ ସବୁବେଳେ ଠିକ୍ ଭୁଲ ସୋସାଇଟିକି ଜ୍ଞାନ ଦେବା। କାହା ନାଁରେ ମଧ୍ୟ ଅତୀତର ଘଟଣା କ'ଣ ହେଇଥିଲା, ମୁଁ ଆଜି ବାହା ହେଇକି ମୋ ସ୍ୱାମୀ ସ୍ତ୍ରୀ ଆମେ ଭଲରେ ଅଛୁ, ମୋତେ ଆଜି 33 ବର୍ଷ ହେଇଗଲାଣି ବୋଲି ମୁଁ କହିବି ମୋତେ ମୋ ବାହାଘର ବେଳେ ମୋ ସ୍ୱାମୀ ମୋତେ ମାଇନରରେ ମୋତେ ବାହା ହେଇଥିଲେ, ମୁଁ ନାବାଳିକ ଥିଲି, ମୋତେ ବାହା ହେଇଥିଲେ। ମାନେ ଭାବନ୍ତୁ କେତେ ବଡ଼ ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା କେତେ ଖରାପ ଦେଖନ୍ତୁ। ଗୋଟେ ଏଇଟା କେବେ ଗୋଟେ ମହିଳା ଚିନ୍ତା କରିନଥାଏ, କେବେ ସେ ଝିଅ ଚିନ୍ତା କରିନଥାଏ। ସେ ଝିଅ ଗୋଟେ ଓକିଲ ପାଖକୁ ଗଲା, ସେ ଓକିଲ ତାକୁ ଏ ଷ୍ଟୋରି ଦେଲା, ଆମେ ଏମିତି କରିକି, ଏମିତି ଲେମ୍ବୁ ଚୁପୁଡ଼ିକି ପାଣି କରିକି ସରବତ କରିବା, ତାକୁ ପୁରା ଫସେଇ ଦେବା, ସିଏ ଆଜିକି ତ ଗୋଡ଼ ତଳେ ପଡ଼ିବ। ଏଇଟା ଗୋଟେ ଓକିଲର ବୁଦ୍ଧି। ଗୋଟେ ଓକିଲ ତାକୁ ଏଇ କେସ୍ଟା କହିଲା, ଏମିତି କରିବୁ, ତୁ ଯେତେବେଳେ କେତେ ବୟସ ହେଇଥିଲା, ସେ ମନେକର କହିଥିବ ମୁଁ ଏତିକି ଥିଲି, ଆମେ ସେ ଷ୍ଟୋରିଟାକୁ ତିଆରି କରିବା। So see the mind, see the mentality. ମୁଁ ସେଇଠି ଅବଜେକ୍ସନ୍ କଲି କି ଆପଣ ଏମିତି କେମିତି କରିପାରିବେ? ତ ତେଣୁକରି ସବୁବେଳେ କୁହାହେଇଛି କାହା ନାଁରେ ବି ଫେକ୍ କେସ୍ ମିସୟୁଜ୍ କରିପାରିବା ନାହିଁ ଲକୁ। ତେଣୁକରି I Hope, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଯିଏ ନ୍ୟାୟ ପାଇଁ ଲଢ଼ୁଥିବ, ସବୁବେଳେ ଆପଣଙ୍କର ସ୍ୱର ମୋ ସ୍ୱର ତା ପାଇଁ ରହିବ। ଯିଏ ବି ଓଡ଼ିଶାରେ ଯିଏ ବି ପୀଡ଼ିତା ଥିବ, ତା ପାଇଁ ଆମେ ସବୁବେଳେ ରହିବା, ସାଙ୍ଗରେ ରହିବା, ମିଶିକି ରହିବା, ଏକତାର ସହିତ ରହିବା ଆଉ ଆଇନର ଲଢ଼େଇ ମଧ୍ୟ ଲଢ଼ିବା। ଜୟ ଜଗନ୍ନାଥ।